ସ୍ତ୍ରୀ ପଛେ ପଛେ ଚାଲିଗଲେ ସ୍ୱାମୀ। ସୁଖର ସଂସାର ଗଢ଼ିବା ପାଇଁ ଉଭୟ ସାଥୀ ହୋଇ ହାତ ଧରିଥିଲେ। ଏବେ ସ୍ତ୍ରୀର ମୃତ୍ୟୁ ହେବାର 10 ଦିନରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବାପା ମାଙ୍କୁ ହରାଇ ଦୁଇ ଅନାଥ ଶିଶୁ ବାହୁନି ବାହୁନି କାନ୍ଦୁଛନ୍ତି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ବଣିଆ ପଞ୍ଚାୟତରେ। ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ମୋ ନାଁ ରାଜା ପେଡ଼ା। ମୋ ଭାଇ ବେମାର ପଡ଼ିଥିଲା, ସେ 10 ବର୍ଷ ହେଲାଣି। ଆଉ ଭାଉଜର ହଠାତ୍ ସେମିତି ହେଲା, 2 ଜଣ କଟକ ଗଲେ। କଟକରୁ ଭାଉଜ ଚାଲିଗଲେ, ଭାଇ ଟିବି ବେମାର କହିକି ପଠେଇଦେଲେ କଟକରୁ। ଆଉ ଫେରେ ଆଜି 10 ଦିନ ଶୁଦ୍ଧକ୍ରିୟା ହେଉଥିନୁ, ଭାଉଜ ଭାଇ ଚାଲିଗଲେ। ଆଉ ଆମ ଛୋଟ ଛୋଟ ଭାଇ ପୁଅ ଝିଅ ଛୋଟ ଛୋଟ ହେଇଛନ୍ତି, ତାଙ୍କ ପାଇଁ କିଛି ସରକାର ସହାୟତା ପାଇଁ ହାତ ବଢ଼େଇବାକୁ ଚାହୁଁଛୁ। ସରକାର ଚାହିଁଲେ ଟିକେ ପାଠ ପଢ଼ିବା ପାଇଁ କିଛି ସହାୟତା ପାଇଁ ହାତ ବଢ଼ାଉଛୁ।
ସ୍ୱାମୀ ଡ୍ରାଇଭିଂ କରି ଯାହା ଟଙ୍କା ରୋଜଗାର କରୁଥିଲେ ସେଥିରେ ଘର ଚଳୁଥିଲା। ଝିଅ ଓ ପୁଅଙ୍କ ସହିତ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଯଥାସାଧ୍ୟ ଖର୍ଚ୍ଚ କରୁଥିଲେ। ଏହା ମଧ୍ୟରେ ସେ ମଧ୍ୟ ରୋଗାଗ୍ରସ୍ତ ହେଲେ। ଶେଷରେ ଅଗଷ୍ଟ ମାସ 24 ତାରିଖରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ହେଲେ ଆଜି ଦଶାହ କର୍ମ ପାଇଁ ସମସ୍ତେ ଘାଟରେ ଥିବାବେଳେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏମିତି ଘଟଣା ଘଟିଛି ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ଅଧୀନ ପେଡ଼ାସାହି ଗ୍ରାମରେ। ନରହରି ପେଡ଼ା ପେସାରେ ଡ୍ରାଇଭର। ପ୍ରାୟ 2 ବର୍ଷ ତଳେ ସ୍ତ୍ରୀ ଇତିଶ୍ରୀ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହେଲେ। କିନ୍ତୁ ବହୁ ଚିକିତ୍ସା ପରେ ଅଗଷ୍ଟ 24 ତାରିଖରେ ଇତିଶ୍ରୀଙ୍କର ମୃତ୍ୟୁ ହେଲା। ଆଜି ପରିବାର ଲୋକେ ଦଶାହ କର୍ମ ପାଇଁ ଘାଟରେ ଥିବାବେଳେ ନରହରିଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସ୍ତ୍ରୀର ମୃତ୍ୟୁ, ପରେ ସ୍ୱାମୀର ମୃତ୍ୟୁ ହେବା ଘଟଣାରେ ଗ୍ରାମବାସୀ ଅବାକ ହୋଇଯାଇଛନ୍ତି। ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ଅନ୍ୟପଟେ ରୋଗରେ ଆକ୍ରାନ୍ତ ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀ 10 ଦିନ ବ୍ୟବଧାନରେ ଦୁନିଆରୁ ବିଦାୟ ନେଇଛନ୍ତି। ଗାଁ ଦାଣ୍ଡରେ କୋକେଇ ବନ୍ଧା ହୋଇଛି।
ରମଣୀ ପେଡ଼ା ମୋର ସେ ବୋଉ ହେବେ ଆଉ ମୁଁ ତାଙ୍କର ଖୁଡ଼ି। ସେ ବୋଉ ଯିଏ ବେମାର ପଡ଼ିଥିଲେ କଟକ ମେଡ଼ିକାଲର, ସହନ୍ତି ସାହାଯ୍ୟ କିଛି କଟକରେ ମିଳିଲା ନାହିଁ। ନ ମିଳିଲା, ବୋଉ ମରିଗଲେ କଟକ ମେଡ଼ିକାଲର। ଆଜି ତାଙ୍କର 10 ଦିନ, 10 ଦିନ ଘାଟ ହଉ ହଉ ପୁଅ ଘରେ କଟକ ମେଡ଼ିକାଲ ଫେରାଇ ଦେଇଥିଲା। କହିଲା ତମେ ଟିବି ଔଷଧ ଖାଇବ, ପଳେଇ ଯାଅ। ପୁଅ ଆସିକି ଟିବି ଔଷଧ ଖାଉଥିଲା। ପୁଅ ଆଜି ବୋଉ 10 ଦିନ ବୋଉ ପୁଅ ଚାଲିଗଲା। ତାଙ୍କର ଛୁଆ 2ଟା, ପୁଅ ହେଲା 4 ବର୍ଷର, ଝିଅ ହେଲା 8 ବର୍ଷର। ସିଏ କୌଣସି ସାହାଯ୍ୟ ସହମତି ପାଇନାହାନ୍ତି ସରକାର ତରଫରୁ। ତେଣୁ କରିକି ଆମେ ଚାହୁଁଛୁ ଆମ ଛୁଆଙ୍କୁ ସରକାର ସାହାଯ୍ୟ ସହମତି ହୁଅନ୍ତୁ, ଛୁଆ କେମିତି ମଣିଷ ହେବେ ସେ ଚିନ୍ତା କରନ୍ତୁ। ଆମେ ତୁରନ୍ତ ଚାହୁଁଛୁ ଯେ ଆମ ଛୁଆ 2ଟା ମଣିଷ ହୁଅନ୍ତୁ।
ନରହରିଙ୍କୁ ମଶାଣିକୁ ନେବା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମଞ୍ଜୁର କରାଯାଇଛି। ଆଶ୍ରମ ସ୍କୁଲରେ ଦୁଇ ପିଲାଙ୍କ ଥଇଥାନ ସହ ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦୁଇ ପିଲାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ସମସ୍ତ ଦାୟିତ୍ୱ ବହନ କରିବେ ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ଉକ୍ତ ଘଟଣାରେ ଗାଁକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିବା ସହିତ ସହଯୋଗର ହାତ ବଢ଼ାଇଥିବା ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।